ଆସିଲା ବର୍ତ୍ତମାନ ସମୟରେ ଏକ ବଡ଼ ଖବର। ସେନା ନ ପଠାଇ ମଧ୍ୟ ୟୁକ୍ରେନ ଉପରେ ବଡ଼ ଆକ୍ରମଣ କଲା ଋଷ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଘଟଣାଟି କ'ଣ ଥିଲା। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ୟୁକ୍ରେନରେ ସଙ୍କଟ ଗଭୀର ହେବାରେ ଲାଗିଛି। ଫେବୃଆରୀ 16ରେ ଋଷ ଆକ୍ରମଣ କରିପାରେ ବୋଲି ୟୁକ୍ରେନର ରାଷ୍ଟ୍ରପତି ଦାବି କରିଥିଲେ। ଉଭୟ ଦେଶ ଯୁଦ୍ଧ ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ଏହି ସମୟରେ ୟୁକ୍ରେନର ଗୁରୁତ୍ୱପୂର୍ଣ୍ଣ ୱେବସାଇଟ୍ରେ ସାଇବର ଆକ୍ରମଣ ମଧ୍ୟ ଆରମ୍ଭ ହୋଇଯାଇଛି। ୟୁକ୍ରେନ ସରକାରୀ ଏଜେନ୍ସି ଓ ବଡ଼ ବ୍ୟାଙ୍କ ଉପରେ ସାଇବର ଆକ୍ରମଣ ହେବାର ଖବର ରହିଛି। ଋଷର ଆକ୍ରମଣ ଆଶଙ୍କା ମଧ୍ୟରେ ୟୁକ୍ରେନରେ ହ୍ୟାକିଂ ଅପରେସନ ତୀବ୍ର ହୋଇଛି। ମଙ୍ଗଳବାର ଋଷର ଆଭିମୁଖ୍ୟରେ କିଛି ନରମତା ଦେଖାଯାଇଥିଲା। ସେ ଆକ୍ରମଣର ଧାରଣାର ପରିବର୍ତ୍ତନ କରୁଛି ଓ ସୈନ୍ୟ ପ୍ରତ୍ୟାହାର କରୁଛି ବୋଲି ଦାବି କରିଛି। ତଥାପି ଆମେରିକା ଏଥିରେ ବିଶ୍ୱାସ କରୁନାହିଁ ଓ ପ୍ରମାଣ ମାଗିଛି। ୟୁକ୍ରେନ ସରକାରଙ୍କ ଅନୁଯାୟୀ DDoS ଆକ୍ରମଣ ଯୋଗୁଁ ଅତି କମ୍ରେ 10ଟି ୱେବସାଇଟ୍ କାମ କରିବା ବନ୍ଦ କରିଦେଇଛି। ଏଥିରେ ପ୍ରତିରକ୍ଷା ମନ୍ତ୍ରାଳୟ, ବୈଦେଶିକ ବ୍ୟାପାର ମନ୍ତ୍ରାଳୟ, ସଂସ୍କୃତି ମନ୍ତ୍ରାଳୟ ଏବଂ ବୃହତ୍ ବ୍ୟାଙ୍କଗୁଡ଼ିକର ୱେବସାଇଟ୍ ସାମିଲ ରହିଛି। ୟୁକ୍ରେନର ସର୍ବବୃହତ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଓ ଅନେକ ଘରୋଇ ବ୍ୟାଙ୍କଗୁଡ଼ିକର ଆପ୍ଲିକେସନ ମଧ୍ୟ କାମ କରୁନାହିଁ ଏବଂ ଅନଲାଇନ୍ ପେମେଣ୍ଟ ମଧ୍ୟ ସମ୍ଭବ ହୋଇପାରୁନାହିଁ। ୟୁକ୍ରେନର ସୂଚନା ଓ ପ୍ରଯୁକ୍ତିବିଦ୍ୟା ମନ୍ତ୍ରାଳୟ କହିଛି ଯେ ସାଇବର ଆକ୍ରମଣ ହୋଇଛି, କିନ୍ତୁ ବ୍ୟାଙ୍କରେ ଜମା ହୋଇଥିବା ଗ୍ରାହକଙ୍କ ଟଙ୍କାରେ କୌଣସି କ୍ଷତି ହେବ ନାହିଁ। ତେବେ ଏହି ଆକ୍ରମଣ ପଛରେ ଋଷ ଥାଇପାରେ ବୋଲି ୟୁକ୍ରେନ ସରକାର ଭୟ କରୁଛନ୍ତି। ୟୁକ୍ରେନ ପ୍ରଶାସନ କହିଛି, ଋଷ ନିଜର ଆକ୍ରମଣ ଯୋଜନାରେ ସଫଳ ହୋଇନଥିବା ବେଳେ ଏହି ଘୃଣ୍ୟ କାର୍ଯ୍ୟ କରିଥାଇପାରେ। ଆପଣଙ୍କୁ କହି ରଖୁଛୁ ଯେ ଜାନୁଆରୀରେ ମଧ୍ୟ ୟୁକ୍ରେନର 70ଟି ୱେବସାଇଟ୍ କାମ କରିବା ବନ୍ଦ କରିଦେଇଥିଲା। ସେହି ସମୟରେ ମଧ୍ୟ ୟୁକ୍ରେନ ଋଷର ବିରୋଧରେ ଅଭିଯୋଗ ଆଣିଥିଲା। 2017ରେ ଋଷ ୟୁକ୍ରେନ ଉପରେ ଏକ ବଡ଼ ସାଇବର ଆକ୍ରମଣ କରିଥିଲା। ସେ ନୋଟପେଟିଆ ନାମକ ଏକ ଭୂତାଣୁ ମାଧ୍ୟମରେ ସାରା ବିଶ୍ୱରେ 10 ବିଲିୟନ ଡଲାରର କ୍ଷତି ଘଟାଇଥିଲା। ତେବେ ଇଏ ଥିଲା ବର୍ତ୍ତମାନର ଏକ ବଡ଼ ରିପୋର୍ଟ। ବିନା ସୈନ୍ୟ ପଠାଇ ମଧ୍ୟ ୟୁକ୍ରେନ ଉପରେ ଋଷ ଏକ ବଡ଼ ସାଇବର ଆଟାକ୍ କରିଛି। ତେବେ ଏହାକୁ ନେଇ ଆଗାମୀ ଅପଡେଟ୍ ବା ରିପୋର୍ଟ କ'ଣ ରହିବ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ ଏବଂ ଆପଣଙ୍କ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।